ଆଜି ମୁଁ ପହଞ୍ଚି ଯାଇଛି ଆମ ବିଲ ମଝିରେ। ଗୋଟେ ବିଲଟା ଅଛି ଯାଇକି, ସେଠି ଜାମୁ କୋଳି ଗଛ ଅଛି। ମୁଁ 2ଟା ଆସି ବାଜିଲେଣି, ଘରୁ ଆସିକି ଆଇଛି ବୋଲି ଭାତ ବି ଖାଇନାହିଁ ଘରେ। ମୁଁ ଭାବୁଥିଲି ଯାଇ ଖାଇବି, ଜାମୁକୋଳି କେମିତି ହେଇଛି। ତ ଜାମୁକୋଳି ଗଛ ରହିଲା ଆଉ ଅଳ୍ପ ବାଟ। ମୁଁ ସାଇକେଲ ନେଇକି ଆଇଛି। ଭାତ ଘରେ ନ ଖାଇକି ଜାମୁକୋଳି ଖାଇ ଆଇଛି। ମୁଁ 5-6 ଦିନ ତଳୁ ଆଇଥିଲି, ଦେଖିଥିଲି ଜାମୁକୋଳି ହେଇଥିଲା ଟିକେ ଟିକେ। ଏବେ ହେଇଥିବ ନା ନାହିଁ ମୁଁ ଜାଣିନାହିଁ, ତଥାପି ଯିବା ଦେଖିକି ଆସିବା। ଯଦି ହେଇଥିବ ତାହେଲେ ଖାଇକି ଆସିବା, ଯଦି ନ ହେଇଥିବ ତାହେଲେ ମୁଁ ଫେରିକି ଆସିବି, ଘରେ ଯାଇକି ଭାତ ଖାଇବି। ଦେଖିପାରୁଥିବ, ଏଇଠି ଗାଈମାନେ ସବୁ ଅଛନ୍ତି, ସବୁ ଛାଇରେ ଶାନ୍ତି ପାଉଛନ୍ତି। ଗାଈ ଗୋରୁମାନେ ଏଇଠି ଅଛନ୍ତି ସବୁ। ପାଣି ନାହିଁ, କିଛି ନାହିଁ, ଏଇଠି ଛାଇରେ ଟିକେ ରେଷ୍ଟ ନେଉଛନ୍ତି। ଦେଖିପାରୁଥିବ, ମୁଁ ଏଇନା ଯାଉଛି ଜାମୁକୋଳି ଗଛରେ। ସେଇଠି ହେଲା ଜାମୁକୋଳି ଗଛ। ଚାଲ ଯିବା, ଦେଖିବା ଜାମୁକୋଳି ହେଇଛି ନା ନାହିଁ। ଭୟଙ୍କର ଖରା ଜୋରସେ ଯାଉଛି। ଚାଲ ଚାଲ, ସାଇକେଲଟା ଏଇଠି ଥୋଇଦେବା। ସାଇକେଲଟା ଏଇଠି ଥୋଇଦେବା। ଏଇଠି ସେ ଜାମୁକୋଳି ଗଛ, ଏଇଠି ମୁଁ ଆଇଥିଲି 5-6 ଦିନ ତଳୁ ଆଇଥିଲି ଇଆଡ଼େ ବୁଲିବାକୁ। ମୁଁ ଆର ବର୍ଷ ବି ହେଇଥିଲା ଜାମୁକୋଳି, ଏବେ ହେଇଛି ଗଛ। ଏଇ ଗଛଟା ଛାଇ ପ୍ରବଳ ହେଉଛି, ଭଲ ଥଣ୍ଡା ବି ଲାଗୁଛି ପବନ। ଦେଖିପାରୁଥିବ, ସେଇ ଗଛ କୋଳି କେଡ଼େ କେଡ଼େ ହେଇଛି। ଦେଖିବା, ଗୋଟେ ଡାଳ ତୋଳିକି ଆଣିବାକୁ ପଡ଼ିବ। କୋଳି କେଡ଼େ କେଡ଼େ ହେଇଛି। ଦେଖିପାରୁଥିବ, କଞ୍ଚା ହେଇଛି, ପାଚିନି। ସେଇଠି ବି ଉପରେ ହେଇଛି, ପାଚିଛି ଗୋଟେ ଗୋଟେ। ତଳ ଗୁରା ପୁରା କଞ୍ଚା। ଦେଖିପାରୁଥିବ, ଏଠି ତଳ ପୁରା କଞ୍ଚା। ଏଇଠି ଗୋଟେ ଦୁଇଟା ଖଣ୍ଡେ ପାଚିଛି। ଏତେ ବାଟରୁ ଆଇଛି, ଗୋଟେ ଦୁଇଟା ଖଣ୍ଡେ ନ ଖାଇଲେ ହେବନି। ଦେଖିପାରୁଥିବ, ଇଏ ସେ କୋଳି, ଏଇ ଗୋଟାଏ ପାଚିଛି। ଦେଖିବା, ଖାଇବା କେମିତି ଲାଗୁଛି। ଖାରିଆ ଲାଗୁଛି। ଛୋଟ ଛୋଟ ଛୋଟ, ବଡ଼ ବଡ଼ ହେଲେ ମିଠା ଲାଗିବ, ଭଲ ବି ମଜା ଆସିବ। ଆମେ ସେଇ ତାରି ଉପରେ ଚଢ଼ି ତୋଳି ଖାଇବୁ। ଆଉ ସବୁ ପିଲା ଆସନ୍ତି ଏଠି କୋଳି ଖାଇବାକୁ। ଇଏ ଏବେ ବଣ ହେଇଯାଇଛି ଅଧିକା। ଦେଖିପାରୁଥିବ କେତେ ବଣ ହେଇଛି, ଆଉ ଆସୁନାହାନ୍ତି ଏବେ। ଜଣେ ଜଣେ କେତେବେଳେ କେତେବେଳେ କେମିତି ଆସନ୍ତି। କୋଳି ହେଇନାହିଁ, କୋଳି ହେଲେ ଏକାଥରେ ଆମ କ୍ଲାସ୍ ପିଲା ଆସିବୁ। ଡେଲି ବର୍ଷା ହେଉଥିବ, ଗଛରେ ଚଢ଼ିବୁ, କୋଳି ନେଇକି ଯିବୁ, ଘରେ ଲୁଣ ପାଣି ଦେଇକି ଶୁଖେଇକି ଖାଇବୁ ପୁରା ଆରାମସେ। ଦେଖିପାରୁଥିବ, ଏଠି କଞ୍ଚା ବି ହେଇଛି, ଫଳ ଗୁରା ପୁରା କଞ୍ଚା, ପାଚି ବି ନାହିଁ। ସେଇଠି ଉପରେ ଉପରେ ଦେଖିପାରୁଥିବ, ପ୍ରବଳ ହେଇଛି। ସିଆଡ଼େ ବି, ସିଆଡ଼େ ଆମ୍ବ ଗଛ ହେଇଛି, କିନ୍ତୁ ଆମ୍ବ ଆଉ ନାହିଁ। ଏତେ ବଣ ଭିତରେ ଗଛ ହେଇଛି। ଏଇ ଦେଖିପାରୁଥିବ, ପ୍ରପର୍ ରିଭ୍ୟୁ ଦେଖିପାରୁଥିବ। ଏଇଟା ହେଉଛି ସେଇ ଗଛ। ଏଇଠି ଭଲସେ କୋଳି ହେଇନାହିଁ କି ପାଚି ନାହିଁ, ଅଳ୍ପ ଅଳ୍ପ ହେଇଛି। ଆଉ 10-12 ଦିନ ଖଣ୍ଡେ ଗଲେ ଆସିବାକୁ ପଡ଼ିବ, କାହିଁକିନା ମୁଁ 5-6 ଦିନ ତଳେ ଆଇଥିଲି, ଏଠିକି ଏଠିକି ହେଇଥିଲା, କିନ୍ତୁ ବେଶୀ ପାଚି ନଥିଲା। ଯେଉଁଗୁଡ଼ା ପାଚି ଯାଉଛି ସେଗୁଡ଼ା ଗଳି ଯାଉଛି। ଆଜି ଦିନଟା ଅଛି, ଆଜି ଦିନଟା ଆମର ସରିଲା ପରେ ନାଇଟ୍ ମ୍ୟାଚ୍ କାଲି ଷ୍ଟାର୍ଟ ହେଇଯିବ। ନାଇଟ୍ ମ୍ୟାଚ୍, ଯିଏକି ନାଇଟ୍ ମ୍ୟାଚ୍ରେ ପାଞ୍ଚଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି: ବଜରଙ୍ଗୀ ଏକ୍ସାଇ, ତାପରେ ଟ୍ରଫି ହଣ୍ଟର, ଷ୍ଟାର 11, କାଉରା ବାଉରା, ନାଇଟ୍ ଷ୍ଟାର। ଯିଏକି ଏଇ ପାଞ୍ଚଟା ଟିମ୍ ଖେଳ ହେବ। ଯିଏ ଜିତିବ ସିଏ ଚମ୍ପିଆନ୍ ହେବ, ଯିଏ ରନର୍ସ ଅପ୍ ପାଇବ ସିଏ ବି କିଛି ନାହିଁ, ତାର ବି ଚଳିବ ତଥାପି। ଆଉ ଯିଏ ତ ହାର ଜିତ୍ ସବୁଥିରେ ଭାଇ ଲାଗିକି ରହିଛି। ଯିଏ ହାରିବ ଭାଇ ବସିବ, ସେଥିରେ କିଛି କହିବାର ନାହିଁ। ଯିଏକି କାଲି ଷ୍ଟାର୍ଟ ହେଇଯିବ। କାଲି ରଜ ଆମର। କାଲି ରଜରେ ଯଦି ଆମେ ଆସିବୁ।
ଓ ଭାଇ, ସେଠି ଦେଖିପାରୁଥିବ, ସେଠି ହେଲେ ବି ପାଚିଛି। ସେଠି ସେ ତା ଉପରେ ଚଢ଼ିକି ତୋଳିବାକୁ ଆଣିବାକୁ ପଡ଼ିବ। ସେଇଠି ହେଲେ କୋଳି ପାଚିଛି, କେମିତି ମୋତେ ଚଢ଼ିବାକୁ ପଡ଼ିବ।
ଭାବୁଛି ଗଛରେ ଚଢ଼ିବି ବୋଲି। ଖାଇକି ହିଁ ଆସିନାହିଁ, ଆସି 2ଟା ହେଲାଣି। ଏପଟେ ପୁଣି ଜଙ୍ଗଲିଆ ଏରିଆ, ଭୂତ ଫୁତ ବାହାରିବ, ଅବାଗିଆ ଲାଗୁଛି। ସେଥିପାଇଁ ମୁଁ ଚଢ଼ିବି ନା ଚଢ଼ିବିନି।
ସେଇଠି ହେଲେ ପାଚିଛି, ଦେଖିପାରୁଥିବ କୋଳି।
ଇଚ୍ଛା।
ଖାଉଛି କୋଳି ଖାଇବାକୁ ଯେ କ'ଣ କରିବା, ଗଛ ପୁରା ଉପରେ ଅଛି। 2ଟା ବାଜିଲାଣି, ଭୂତ ଫୂତ ଥିବ ନା ନାହିଁ ଏପଟେ? ମଶାଣି ଏରିଆଟା ନା, ଜଙ୍ଗଲ ଫଙ୍ଗଲ ପ୍ରବଳ। ସେଇଥିପାଇଁ କହୁଛି, ଭାବୁଥିଲି ଚଢ଼ିବି ବୋଲି ଯେ ଦେଖିବା, କାଲି ଆସିବି ଚଢ଼ିବି ଗଛରେ।
ସେଠି ବି ଆଉ ଗୋଟେ ଗଛ ଦେଖିପାରୁଥିବ, ସେଠି ବି ଆଉ ଗୋଟେ ଜାମୁକୋଳି ଗଛ, ସେଠି ଆଉ ଗୋଟେ ଏଇଟା ଯୋଡ଼ାଏ ଜାମୁକୋଳି ଗଛ। ଆଉ ଗୋଟେ ଏଇପଟେ କୋଉ ଗୋଟେ କଣ୍ଟେଇ କୋଳି ନା ବରକୋଳି ଗଛ ଅଛି ଥିଲା। ଏଇଟା ହେଉଛି ଛୋଟ ଜାମୁକୋଳି। ଏଇଠି ତା ଏଠି ଗୋଟେ ଛୋଟ ଜାମୁକୋଳି ଗଛ, ସେଠି ବି ଗୋଟେ ଛୋଟ ଜାମୁକୋଳି ଗଛ। ଏଠି ଗୋଟେ ଗୋଟେ ଜାଗାରେ ହେଇଯାଇଛି। ସେଠି କଦମ ଗଛ।
ଆମେ ଆଗରୁ ଇଆଡ଼େ ଡେଲି ଆସିବୁ ବୁଲାବୁଲି କରିବାକୁ, ଡେଲି ଆସିବୁ, କୋଳି ଖାଇବୁ, ପୁଣି ଜରିରେ ଜରିଏ କୋଳି ନେଇକି ଯିବୁ। ଏବେ କ'ଣ କୋଳି ହେଇନାହିଁ, ଗଛ ସବୁ ହାଣି ହାଣି ଡାଳ ନେଇଗଲାଣି। ଆଗରୁ ବଡ଼ ବଡ଼ ଗଛ ଥିଲା, ପୁରା ଝଙ୍କାଳିଆ ଥିଲା, ବଣ ପୁରା ପ୍ରବଳ, ଇଆଡ଼େ ଆସିପାରିବୁନି। ଏବେ ହେଲେ ଦେଖୁନ,
ସେପଟ ସେ ଉପରର ସବୁ ସଫାସଫି କରିଦେଇଛନ୍ତି, ସେ ତଳରା ଏବେ ବି ଜଙ୍ଗଲ ହେଇକି ଅଛି।
ବେଶୀ ଲୋକ ହିଁ ଇଆଡ଼େ କେହି ଆସୁନାହିଁ ନାହାନ୍ତି, କାହିଁକିନା କୋଳି ଗଛ ଯେତେବେଳେ ଥିଲା ଆଗରୁ, ସେ ସେତେବେଳେ ସଦାବେଳେ ଆସନ୍ତି। ଏବେ କୋଳି ଗଛ ନାହିଁ ବୋଲି ଆଉ କୋଳି ବି ହେଉନାହିଁ ବେଶୀ, ସେଇଥିପାଇଁ ଲୋକ ବି କେହି ଆସୁନାହାନ୍ତି। ଆଗରୁ ଆମର ଡେଲି ଆସନ୍ତି କୋଳି ଖାଇବାକୁ। ବଣ ଫଣ ମାନିବେନି ଛୁଆ। ଆମର
ଏଇ ଭିତରେ ବାଟ ଥିଲା, ଦେଖିପାରୁଥିବ। ଏଇ ସେପଟେ ଏଇ ଭିତରେ ଏମିତି ବାଟ ଥିଲା, ଏଇ ତଳ ଗଳି ଭିତରେ ଆମେ ଗଳିକି ଯାଉ। ଏଇ ଗଳି ଭିତରେ ସେଇପଟେ ଏମିତି ଚଢ଼ିବୁ, ସେଇ ଗଛ ଚଢ଼ିବୁ, ସେମିତି ଡାଇରେକ୍ଟ ଏଇଠୁ ତ ଆମର ଷ୍ଟାର୍ଟ ହେବ। ଏମିତି ଚଢ଼ି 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 ଯିବୁ ସେଇଠି।
ମୋତେ ଲାଗୁଛି କୋଳି ହେଇନାହିଁ, କୋଳି ହେଲେ ଆଉ କେଉଁଦିନ ଗୋଟେ ଆସିବା, ଖାଇ ଦେଇକି ଯିବା। ହଉ ଚାଲ ଯିବା, ମୁଁ ତୁମକୁ ଆଗକୁ ଆଉ ଦେଖୁଛି ଆମର ଗୋଟିକିଆ ଘର, ଯିଏକି ସେ ଗୋଟିକିଆ ଘର ପାଖରେ ବଣ ପ୍ରବଳ ଥିଲା, ଏବେ ସବୁ ସଫାସଫି କରି ଗୋଟେ ଲୋକଟା ରହୁଛି, ଜାଗା ପୁରା କିଣିଦେଇଛି। ଆଉ ପୁଣି ସେଠି ବଣ ପ୍ରବଳ, ସେ ବଣ ପାଖରେ ଆମ୍ବ ଗଛ ଥିଲା, ସେଠି ଆମେ ଆମ୍ବ ମାନେ ଆମେ ଯେଉଁଦିନ ଆଗରୁ ଯିବୁ ସେ ବଣ ଭିତରେ ସଫା, ଏବେ ସଫାସଫି କରିକି ଭୋଜି ଡେଲି ହେଉଛି। କେମିତି ଏବେ ଯେଉଁ ଖରା ହେଉଛି, ସେଠି ଆଉ ଭୋଜି କରିହେଉନି। କ'ଣ ପାଇଁ କହିଲେ, ସେ ଗଛଗୁରା ସବୁ ଭାଙ୍ଗି ଦେଇଛନ୍ତି, ଗଛ ଫଛ ଆଉ କିଛି ନାହିଁ।
ଏଠି ଦେଖ, ଗାଈମାନେ ଏଠି ଚରୁଛନ୍ତି, ପଥର ଫଥର ପଡ଼ିଛି। ଏ ଜାଗାଟା କିଏ କିଣି ଦେଇଛି।
ଜାଗାଟା କିଏ କିଣି ଦେଇଛି, ଯାଇକି କାମ କରିବ ବୋଲି ଦୁଇଥର ଏ ପଡ଼ିଆ ସଫା କଲାଣି। ଥରେ କରିଥିଲା, ଏଇପଟ ଫାଳ କରିଥିଲା,
ଜେସିବି ଦେଖିପାରୁଥିବ, ଏଇପଟେ ପଶି ଯାଉଥିଲା। ତାପରେ ଯେତେବେଳେ ପୁଣି ବଣ ହେଇଗଲା, ପୁଣି ଥରେ ଏପଟ ସାଇଡ଼୍ ପୁଣି ସଫା କରିଦେଲା। ପୁଣି ସେଠି ପାଚେରୀ ଫାଚେରୀ ଉଠେଇକି ଏଠି ପଥର ଫଥର ପକେଇକି ସେଠି ପୁଣି ବାଲି ଆଉ ଇଟା ଥୋଇକି ଯାଇଛି।
ଯେତେବେଳେ ବାଲି ଫାଲି ଇଟା ଦରକାର ହେଉଛି, ଏଇଠି ପଳେଇ ଆଉଛୁ। ପୁଣି ଆଉ ସ୍କୁଲ ପାଖରେ କାମ ଯେତେବେଳେ ହେଉଛି, ସେଠି ବି ବାଲି ଫାଲି ଇଟା ନେଇଯାଉଛୁ। କହିପାରିଲ, ଆମର ଏପଟେ ଯେତେବେଳେ ମାନେ ଯାହା କ'ଣ ନୂଆ ଜିନିଷ ଲାଗିବ, ସବୁ ସବୁ ମାରିକି ନେଇଯିବେ, ଯିଏ ଯୁଆଡ଼େ ମାରିକି ନେଇଯିବେ। ସେଇଥିପାଇଁ ଆମର ଏପଟେ ଲଗା ହେଉଛି, ମାନେ ଲୋକଙ୍କୁ ଏଠି ଜଣ ଦୁଇ ଜଣ ଜଗା ହେଉଛି। କ'ଣ ପାଇଁ କହିଲେ, ଚୋର ଏଠି ପ୍ରବଳ ଅଛନ୍ତି। ସ୍କୁଲର ମଟର ବି ଲାଷ୍ଟକୁ ଚୋରି କରିଦେଲେ, ଆଉ ସ୍କୁଲରେ ଯେଉଁ ଲାଇଟ୍ ବଲ୍ ଫଲ୍ ଲାଗିବ ସବୁ ଚୋରି କରି ନେଇ ପଳେଇବେ। କିଛି ବି ଲାଗେ ଯାହା ଲାଗିଥିବ ସବୁ ଛଡ଼େଇ ଦେଉଛି। ଆମର ଏପଟେ ଭୟଙ୍କର ଚୋର ଅଛନ୍ତି।
ଏଠି ଦେଖିପାରୁଥିବ, ଷଣ୍ଢ ଶୋଇଛି ଏଠି। ଏଇଠି ଅଛି ମାନେ ତାଙ୍କ କୁଡ଼ିଆ। ଏଇଠି ଆମ ରାତିରେ ଡେଲି ଭୋଜି ହୁଏ, ଦିନରେ ବି ଡେଲି ଭୋଜି ହୁଏ। କାହିଁକିନା ଖରା ହେଉଛି, କେହି ବି ଲୋକ କେହି ଆସୁ ହିଁ ନାହାନ୍ତି। ଦେଖିପାରୁଥିବ, ଏଇଠି ନାଳ ପାଣି ଛାଡ଼ିଥିଲା, ଏବେ ଆଉ ନାଳ ପାଣି ହିଁ ନାହିଁ। ଗାଈ ଗୋରୁମାନେ କ'ଣ ପିଇବେ? ଖରାରେ ଏପଟ ସେପଟ ହେଉଛନ୍ତି। ଆରେ, ମୁଁ ଇଆଡ଼େ କେତେ ଦିନ ପରେ ଆଉଛି। ପାଚେରୀ ଉଠେଇ ସାରିଲାଣି ବିଲ ଭିତରେ, ମୁଁ ବି ଆଉ ଜାଣିନି। ଏପଟେ ଯେଉଁ ଭଳିଆ ଆଗରୁ କାଦୁଅ, ଗାଡ଼ି ଫାଡ଼ି ଯାହା ଯିବ ଏପଟେ ଖସିବ। ଏବେ କ'ଣ କହିଲ, ଖରା ବେଳ ଟାଇମ୍ଟା ନା, ଏବେ ପୁରା ଶୁଖି ଯାଇଛି।
ଆଗରୁ ଏପଟେ ଗାଡ଼ି କ'ଣ, ସାଇକେଲ ନେଇ ଗଲେ ବି, ଚାଲି ଚାଲିକା ଗଲେ ବି ଖସିକି ପଡ଼ିବ ଏଠି। ଏଇ ସେମିତିଆ ପରିସ୍ଥିତି ଥିଲା। ଏବେ ଦେଖୁନ,
ପୁରା ସଫାସଫି ହେଇକି ଚିକଣିଆ ରୋଡ଼ ହେଇଯାଇଛି, ଚାରି ପୁରା ଚଉଡ଼ା ଟିକେ ବି ହେଇଯାଇଛି। ଦେଖିପାରୁଥିବ, ଏଇଠି ପାଣିଟା ଖାଲି ମେନ୍ ନାଳ ପାଣିଟା ହିଁ ଆସିନାହିଁ। ଗାଈ ଗୋରୁମାନେ ପାଣି ପିଇ ପାରୁନାହାନ୍ତି। ପାଚେରୀ ଫାଚେରୀ ଉଠେଇ ସାରିଲାଣି ବି ସେଇଠି। ଏଠି ଗାଈ ବାଛୁରୀମାନେ ହିଁ ଯାଉଛନ୍ତି, ଛାଇ ଏଠି ମିଳୁନି। ଖରାରେ ଏଠି ବିଲ କେତେ ବୁଲିବେ, ଘାସ ପତ୍ର ଖାଇବେ। ସେପଟେ ଆମ ଛୁଆ ଭୋଜି କରୁଛନ୍ତି ନା କ'ଣ, ଚାଲ ଦେଖି ଆସିବା। କରୁଥିବେ ଭୋଜି, କାହିଁକିନା ଆମେ ବି ଡେଲି ଭୋଜି କରୁ ଆଗରୁ।
ମୁଁ ଦିନେ ଏମିତି ଚିକେନ୍ ଖାଇଲି,
ଏଇଠି ଭାଇ ଦେଖିପାରୁଥିବ ହେଲା, ଆମେ ସେ ଯେଉଁ ସେ ଧଳା ଘରଟା ଦେଖିପାରୁଥିବ, ଆଗକୁ ଚାଲ ମୁଁ ଦେଖାଉଛି। ସେଇ ଧଳା ଘରଟା ହିଁ ମୁଁ କ'ଣ କହିଲେ, ଆମର ଡେଲି ଆଗରୁ ଭୋଜି ହୁଏ, ମାନେ ଭୋଜି ହେବ, ମଦ ଫଦ ପିଆ ବି କରିବେ। ଦିନେ କ'ଣ ହେଲା କହିଲେ, ସେ ସବୁ କାର୍ରେ ଗଲେ ସେପଟେ, ମୋ ସାଙ୍ଗଟା ଗଲା ଏପଟେ ଆଗରେ, ଦୁଇ ଜଣ ଗଲେ, ମୁଁ ଏକୁଟିଆ। ମୁଁ କହିଲି ମଦ ପିଇ ନିଶାରେ ପୁରା ଅଧିକ ନିଶା ହେଇଯାଇଛି, କ'ଣ କରିବି? ତାପରେ ଯେତେବେଳେ ଗାଡ଼ି ନେଇକି ଆଇଲା ବେଳକୁ ମୁଁ ପଛରେ କୁଆଡ଼େ ବସିଲା ନା କ'ଣ ମତେ ଲାଗିଲା, ଗାଡ଼ି ପୁରା ହଲିଲା ପୁରା ପଛଟା। ଆଉ ମୁଁ ଯେତେବେଳେ ଜୋରସେ ନେଇକି ଆସି, ସେଠି ପାଣି ଫାଣି ଥିଲା, ଗୋଡ଼ି ପଡ଼ିଥିଲା, ମୁଁ ଆଉ ବ୍ରେକ୍ ଲାଗିଲାନି, ଏମିତି ଖସିକି ପଡ଼ିଲି, ମୋର ପୁରା ଆଣ୍ଠୁ ଫାଣ୍ଠୁ ସବୁ ଚିରି ଗଲା। ସେ ଦେଖିପାରୁଥିବ ସେଇ ଜାଗା, ସେଇ ଜାଗାରେ ହିଁ ଆମର ଭୋଜି ହୁଏ। ମୁଁ ଯେଉଁଦିନ ଯାଉଛି ସେଇ ଜାଗାକୁ, ସେଇ ଜାଗାରେ ଆଗରୁ ଆମେ ପୁରା ସେଠି ପୁରା ବଣ ଫଣ ଥିଲା ଯେ କି ଗାଈ ଗୋରୁ ମାନେ ବସିପାରନ୍ତିନି ସେଠି। ଆମେ ଯେତେବେଳେ ସଫାସଫି କଲୁ, ସେ ଯେଉଁ ଗୋଟେ ଦେଖ ସେଠି ସେ ଗୋଟେ ଲୋକଟା ରହୁଥିବ, ଗାଡ଼ି ଫାଡ଼ି ସେଠି ରହୁଥିବ। ଦେଖ ଏଇ ଯେଉଁ ଘରଟା ଦେଖୁନ, ଏଇ ଯେଉଁ ଧଳା ଘରଟା, ଏ ଘରଟା ଗୋଟେ ସେପଟର ଗୋଟେ ଲୋକଟା ଏ ଜାଗା ବି କିଣି ଦେଇଛନ୍ତି। ଦେଖିପାରୁଥିବ, ଏ ଜାଗା ବି କିଣି ଦେଇଛନ୍ତି। ଏ ନାଳ ପାଣି ଆସୁଥିଲା ଆମର ଏଠି ଡେଲି ଭୋଜି ହେବ। ଫାଷ୍ଟ ଏ ଘରେ ଭୋଜି ହେଲା। ଏ ଘରେ କବାଟ ଫବାଟ ଯେତେବେଳେ ଥିଲା ହେଲା, ଲୋକମାନଙ୍କର ଆମ ଛୁଆ ଜାଣିଥିବ ଭୟଙ୍କର ଚୋର। କବାଟ ଫବାଟ ଥିଲା ଯେତେବେଳେ, ପଇସା ଯେତେବେଳେ ଅଭାବ ହେଲା, ଯାତ୍ରାକୁ ପୁରା ଭୟଙ୍କର ଅଭାବ ପଇସା ହେଲା। କ'ଣ କରି କ'ଣ କରି ଛୁଆ ଆମ ରାତିରେ ପ୍ଲାନ୍ ହେଲା, ମୁଁ ବି ଥିଲି ସେଥିରେ। ଦୁଇଟା ନା ତିନିଟା ଖଣ୍ଡେ କବାଟ ଉଠେଇଦେଲୁ। ଉଠେଇକି ନେଇ ବିଲେ ବିଲେ ଗଲୁ, ସେପଟେ ଗାଡ଼ି ଲଗେଇଲୁ। ସେପଟେ ଗାଡ଼ି ଲଗେଇକି ଏକାଥରେ ଉଠେଇଲୁ କବାଟ। ଆଉ କବାଟ ଉଠେଇକି ଆମେ ତିନି ଜଣ ଗଲୁ। ଦେଖିପାରୁଥିବ ଏଇ ଆମ୍ବ ଗଛ, ଆମ୍ବ ଏଇନା ସବୁ ଗଳିକି ନେଇଗଲେଣି ବୋଧେ ଯୁଆଡ଼େ। ଆମ୍ବ ଏଠି ପ୍ରବଳ ହୁଏ ଏଇ ଗଛରେ, ବେଶୀ ଆଡ଼େ ଲୋକ ଆସନ୍ତି। ବେଶୀ ସଫାସଫି ହେଲା ଯେତେବେଳେ ଆମେ ଏଠି ଆହୁରି ଅଳ୍ପ ସଫା କରିଦେଲୁ। ଦେଖିପାରୁଥିବ ସେପଟେ ଗୋଟେ ଘରଟା ତିଆରି ହେଇଛି, ସେଠି ଗୋଟେ ଲୋକଟା ରହୁଛି। ଏଇଠି ଆମର ଦେଖ, ଏଇଠି ସବୁବେଳେ ଭୋଜି ହେବ, ଏଠି ଦିନେ ବି ବନ୍ଦ ହେବନି, ବାର ଅବାର ମାନେ ସଂକ୍ରାନ୍ତି ଥିଲେ ବି ଏଠି ଡେଲି ଭୋଜି ହେବାଟା ଥୟ। ଦେଖିପାରୁଥିବ ଏବେ ପୁରା ଅଳିଆ ହେଇକି ପଡ଼ିକି ପିଲା ବି ଆଉ କେହି ଆସୁନାହାନ୍ତି। ଆଗରୁ ସଦାବେଳେ ଆସିବେ। ଗଛ ଦେଖିପାରୁଥିବ କୋଉଭଳିଆ ଛାଇ ଦେଉଛି। ଦେଖ ଏଇ ଗଛ କେତେ ଛାଇ ଦେଉଛି। ଆମେ ଆଗ ଆସୁ ଯେତେବେଳେ ସଫା ହେଇନଥିଲା, ଆମେ ଆଗରୁ ଆସିବୁ। ନାଳ ପାଣି ବି ଏବେ ଆସେ ଆଗରୁ, ଆମେ ଆଗରୁ ଆସିବୁ ଏଇଠି, ସେଠି ନାଳ ପାଣି ଆସିବ, ଆମେ ସେ ଘରକୁ ଚାଲି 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 ଆସିବୁ। ଏଠି ଆସିକି ଏଇଠି ଆମେ ଝାଡ଼ା ବସିବୁ, ପାଚେରୀ ଉପରେ ଝାଡ଼ା ବସିବୁ। ବଣ ଥିଲା ନା ଏପଟେ ଆଗରୁ, ପାଚେରୀ ଉପରେ ଝାଡ଼ା ବସିବୁ। ଯେତେବେଳେ ଆମେ ଦେଖିଲୁ ଆମର ସେପଟେ ଭୋଜି କଲାବେଳେ ପ୍ରବଳ ଅକଳିଆ ହେଉଛି। କାହିଁକି କହିଲ? କ'ଣ ପାଇଁ କହିଲ? ଗୋଟେ ଜାଗା ଅଛି କିନ୍ତୁ ଭଲ ଭଲ ଜାଗା, କିନ୍ତୁ ସିଏ ମନା କରୁଛନ୍ତି, ବାଟ ଛାଡ଼ୁନାହାନ୍ତି ଜମା, ଭୋଜି କରିବା ବି ମନା କରୁଛନ୍ତି। ସେଇଥିପାଇଁ ଆମେ ବାଧ୍ୟରେ ହେଇକି ଏଇଠି ଗୋଟେ ଭଲ ଜାଗାଟା ବାଛିଲୁ। ଫାଷ୍ଟ ସେ ଯେଉଁ ଧଳା ଘରଟା, ସେ ଧଳା ଘରେ ଫାଷ୍ଟ ଭୋଜି କଲୁ। ସେ ଧଳା ଘରେ ଯେହେତୁ କରିବୁ, ଖରାବେଳେ କରୁ କି ଗରମ ହୁଳା ବାହାରିବ, ଭଲସେ ବି ହେବନି। ମଦ ଫଦ ପିଆ ପିଇ ମାନେ ମୁଁ ବି ଟିକେ ଟିକେ ମାରିଦିଏ, ମୁଁ ବେଶୀ ମାରେନି, ଏମିତି ମାରିଦିଏ ମଦ ମାରିଦିଏ। ଯେତେବେଳେ ଗରମ ସେଠି ଲାଗିଲା, ଲାଷ୍ଟକୁ ଆମେ ବାଧ୍ୟ ହେଇକି ଏଇଠି ହେଲେ। ପୁରା ଏଠି ପୁରା ବଣ, ପ୍ରବଳ ବଣ ଥିଲା। ଦେଖିପାରୁଥିବ ଏଇଠି ପୁରା ବଣ ଥିଲା। ଆମେ ଧୀରେ ଧୀରେ ଗଲୁ, ସେଇଠି ଚଢ଼ିଲୁ। ଫାଷ୍ଟ ସେପଟ ସଫା କଲୁ। ସେପଟ ସଫାସଫି କରିକି ତାପରେ ଦେଖିପାରୁଥିବ ଏଇପଟଟା ପୁରା ସଫା କଲୁ। ଏବେ ଏପଟେ ପୁରା ବାଟ କିଛି ନହେଲେ ସେପଟୁ ଦେଖାଯାଉନଥିଲା ବି, ଗାଡ଼ି ଭୋଜି ହେଉଛି ନା ନାହିଁ ଏପଟେ କିଛି ଦେଖାଯାଉନଥିଲା। କ'ଣ ପାଇଁ କହିଲେ? ଏବେ ଯେଉଁ ତାଙ୍କ ସେ ଯେଉଁ ଧଳା ଘରେ ଯେଉଁ ଲୋକ ଗୁରା ରହୁନାହାନ୍ତି, ସିଏ ଆସିକି ତାଙ୍କ ଘର ଲୋକ ନା କିଏ ଏମିତି ଲୋକ ଡାକିକି ଗାଡ଼ି ପୁରେଇକି ଏପଟେ ସଫା କରିଦେଇଥିଲା। ଏବେ ପିଲା କେହି ଆସୁନାହାନ୍ତି, ଲୋକ କେହି ଆସୁନାହାନ୍ତି ବୋଲି ଗଛ ଉଠିକି ଟିକେ ଟିକେ ମାନେ ଇଏ ହେଇଛି, ବାଡ଼ ମୁଜିଛି। ଆଉ ଆଗରୁ ଲୋକ ଯେତେବେଳେ ନେଉନଥିଲେ, ଆମେ ଏଠି ଡେଲି ଆସିବୁ। ସେପଟେ ଯେଉଁ ଧଳା ଘରଟା ଥିଲା, ରଡ଼୍ ଫଡ଼ ଲାଗେ, ରଡ଼୍ ବି ପଇସା ହେଲା, ରଡ଼୍ ବି ଉଠେଇଦେଲେ, କିଛି ଛାଡ଼ିଲେନି। ରଡ଼୍ ଫଡ଼ ଯେଉଁଠି ଲାଗିଥିବ କି ଯାହା ଭଲ ଭଲ ଜିନିଷ ଲାଗିଥିବ, ଆମ ଛୁଆ ତା ଦେହରେ ଆଗୁଆ। ଆମେ ଜାଣିଛନ୍ତି ଯେ ପଇସା ଯେତେବେଳେ ଅଭାବ ହେବ, ଜେଗା ମୁଣ୍ଡରେ ମାରିବେ। ଛୁଆ ପୁରା ଆମର ମାରୁଛନ୍ତି ଜେଗା ମୁଣ୍ଡରେ। ପ୍ରବଳ ଖରା ହେଉଛି, ଛାଇରେ ବି ଝାଳ ବୋହୁଛି ପ୍ରବଳ। ଏ ଗାଈ ଗୋରୁ ଏଇଠି ଚରନ୍ତି। ଏବେ ଯେଉଁ ସେ ଯେଉଁ ନାଳ ନଈ ପାଣି, ଯେଉଁ ସେ ନଈ ପାଣି ପୁରା ପରିଷ୍କାର ପାଣି। ଆଗରୁ ସଫା ପାଣି ଥିଲା, ଗାଧୁଆ ଗାଧି କରନ୍ତି, ଯେଉଁଠିକି ଯିବୁ ସେଇଠି ଆରାମସେ ଗାଧେଇବୁ, କିଛି ନାହିଁ। ଏବେ କ'ଣ କହିଲେ, ସେ ପାଣିରେ ଗାଧେଇବ ବି ତୁମର କାଛୁ କୁଣ୍ଡିଆ ହେଇଯିବ। ଲାଟ୍ରିନ୍ ଫାଟ୍ରିନ୍ ପାଣି, ତା ସହ ପୁଣି ମେଡ଼ିକାଲ ହସ୍ପିଟାଲ ପାଣି, ସବୁ ପାଣି ମିଶି ମାସିକି ପାଣି ପୁରା ଅପରିଷ୍କାର।
ଏଇଠି ଦେଖିବ ତ ସେ ଭ୍ୟୁ। ସେ ଆଉ ଗୋଟେ ଦିନ ଆସିକି ତୁମକୁ ଦେଖେଇବି। ଶିବଲିଙ୍ଗ ଗୋଟେ ବିଲ ମଝିରେ ବାହାରିଛି, ସେଇ ପୁରା ଆଗରେ। ସେ ଆଉ ଅଳ୍ପ ବାଟ ଯିବ, ଜଷ୍ଟ ଆଗରେ ସେ ଶିବଲିଙ୍ଗ ବାହାରିଛି ବିଲ ମଝିରେ। ମୁଁ ତୁମକୁ ଦେଖେଇବି, ଦେଖିବ ତ ମୁଣ୍ଡ କ'ଣ ହେଇଯିବ। ରହିଲି, ଜୟ ଜଗନ୍ନାଥ।